ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣମାନଙ୍କୁ ଆସିବାକୁ ଯାଉଛି ଟଙ୍କା। ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତାହା ଛଡ଼ା ଯେଉଁ ହିତାଧିକାରୀ ରାଜ୍ୟ ସରକାରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆସୁଛି ବଡ଼ ଅପଡେଟ୍। ଭିଡିଓରେ ଜାଣିବା, ତେଣୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁଭାରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଶୁଭାରମ୍ଭ କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ 1,40,000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ତାହା ଛଡ଼ା ଯେଉଁ ହିତାଧିକାରୀ 3 ମାସ, 6 ମାସ, ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସର୍ବାଧିକ ସେମାନଙ୍କୁ 2000 ଟଙ୍କା ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ମେ ମାସ ଶେଷ ସୁଦ୍ଧା ଆସିବାକୁ ଯାଉଛି ୱାର୍କ ଅର୍ଡର। ତେବେ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କର ସର୍ଭେ କାମ ସରିଥିଲା। ଏବେ ବାକି ରହିଛି ୱାର୍କ ଅର୍ଡର ଆସିବା ପାଇଁ। ତେବେ ଆପଣମାନେ ଯାଇ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।